ରାସ୍ତା ପାଇଁ ରାସ୍ତା ବନ୍ଦ। ସୁବର୍ଣ୍ଣପୁର ବିନିକାରେ ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ପ୍ରତିବାଦରେ 8 ଘଣ୍ଟିଆ ବନ୍ଦ ପାଳନ। କଲେଜ ଛକରେ ଟାୟାର ଜାଳି ପ୍ରତିବାଦ। ରାସ୍ତାରେ ଠିଆ ହୋଇ ରହିଛି ଶତାଧିକ ଗାଡ଼ି। ବଢ଼ିଲା ଠକ ଦମ୍ପତି ହଂସିତା ଓ ଅନିଲଙ୍କର ଅଡୁଆ। ଆଜି ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଆର୍ଥିକ ଅନିୟମିତତା ନେଇ ଝାରପଡ଼ା ଜେଲରେ ମୁହାଁମୁହିଁ ହେବେ ଜେରା। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ନେଇ ହେବ ଛାନଭିନ୍। କୋଣାର୍କରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା 10ରୁ ଅଧିକ ଉଠା ଦୋକାନରେ ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପଡ଼ି ପାଉଁଶ। ଚାଷୀ ବେଶରେ ମଣ୍ଡି ଗଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଏଫ୍ଏକ୍ୟୁ ମାନର ଧାନ କିଣା ନେଇ ରଖିଲେ କଲେ ତନଖି। ସୋସାଇଟି ସମ୍ପାଦକଙ୍କ ବିରୋଧରେ ନେଲେ କାର୍ଯ୍ୟାନୁଷ୍ଠାନ। ମଣ୍ଡିରେ ଶୋଷଣ କରାଯାଉଥିବା ନେଇ ଅଭିଯୋଗ କରିଥିଲେ ଚାଷୀ। ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜ ମହାକୁମ୍ଭରେ ତୃତୀୟ ଅମୃତ ସ୍ନାନ। ସଙ୍ଗମ ସ୍ଥଳରେ ଅମୃତ ସ୍ନାନ କରୁଛନ୍ତି ବିଭିନ୍ନ ଆଖଡ଼ା ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ଭିଭିଆଇପି ଏବଂ ଭିଆଇପିଙ୍କର ପାସ୍ ବାତିଲ। ୱାନ୍ ୱେ ଟ୍ରାଫିକ୍ ସିଷ୍ଟମରେ ଚାଲିଛି ଭିଡ଼ ପରିଚାଳନା। ପୁରା ନଜର ରଖିଛନ୍ତି ଯୋଗୀ ଆଦିତ୍ୟନାଥ। ଫେବୃଆରୀ 8ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁର ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ବାକି ଥିବା ଇ କେୱାଇସି ଏବଂ ଏନ୍ପିସିଆଇ କରାଇ ନେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ ସେମାନେ ମାର୍ଚ୍ଚରେ ଏକାଥରେ ପାଇବେ ଦୁଇଟି କିସ୍ତି। ବାରବାଟୀ ଦିନିକିଆ ପାଇଁ ପ୍ରବଳ ଉତ୍ସାହ। ମାତ୍ର ଅଧଘଣ୍ଟାରେ ସରିଗଲା ଅନଲାଇନ୍ ଟିକେଟ୍। ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ। ଆଜି ଓ କାଲି ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍। 5ରୁ କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍।